ବିଚାରାଧୀନ କଏଦୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପରିବାର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ପ୍ରତିବାଦରେ ଦଶପଲ୍ଲା ଭଞ୍ଜନଗର ରାସ୍ତା ଅବରୋଧ କରାଯାଇଛି। ସ୍ତ୍ରୀକୁ ହତ୍ୟା ଅଭିଯୋଗରେ 20 ନଭେମ୍ବରରେ ଜେଲ୍ ଯାଇଥିଲେ ଗଞ୍ଜାମ ତାରାସିଂ ଥାନା ବୁଢ଼ାବାରି ଗାଁର ଦୀପକ ବାରିକ। 2 ଦିନ ତଳେ ଦୀପକ ଜେଲ୍ରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ଆତ୍ମହତ୍ୟା ନୁହେଁ, ଆମ ପୁଅକୁ ଜେଲ୍ରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। 2 ଦିନ ହେବ ପରିବାର ଲୋକ ମୃତଦେହ ଗ୍ରହଣ କରୁନଥିବା ବେଳେ ଦଶପଲ୍ଲା ଭଞ୍ଜନଗର ରାସ୍ତା ଅବରୋଧ କରାଯାଇଛି। ସ୍ଥାନୀୟ ପୋଲିସ ଆନ୍ଦୋଳନ ସ୍ଥଳକୁ ଯାଇ ଲୋକଙ୍କୁ ବୁଝାସୁଝା କରିଛି।
ମୋର ଥାନାରେ ନେଇଛି।
କଣ ହେଇଛି?
ମୋ ପୁଅକୁ ମାରିଦେଲେ।
କିଏ ମାରିଲା?
ଥାନା ବାଲା ପୁଲିସ ମାନେ।
କାହିଁକି?
ମୋ ବୋଉକୁ ମାରିଦେଲା ମୋ ପୁଅ ବୋଲି ଥାନା ବାଲା ଧରିକି ଗଲେ। କାଲି ମୋ ପୁଅ ଫୋନ କରିଥିଲା, ଆଜି ଫୋନ କଲା ନାହିଁ। କାହିଁକି ମୋ ପୁଅ ମଲା, ମୁଁ କିଛି ଜାଣିଲି ନାହିଁ।
ଏବେ ତମେ କଣ ଚାହୁଁଛ ମା?
ମୁଁ ମୋ ପୁଅକୁ ଦେବେ ଥାନା ବାଲା।
ସେ ମରିଲାଣି ପରା।
ମୋ ପୁଅ।
ଆଚ୍ଛା।
ମୋ ପୁଅକୁ ଦେବେ।